ନମସ୍କାର, ଏମ୍ଏମ୍ଜି ଖବରକୁ ଆପଣମାନଙ୍କୁ ସ୍ୱାଗତ। ବିଜୁ ସ୍ୱାଭିମାନ ମଞ୍ଚ ଆସନ୍ତା ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ସାଧାରଣ ସଭା। ଆସନ୍ତା ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ରାୟଗଡ଼ା ବିଜୁ ସ୍ୱାଭିମାନ ମଞ୍ଚ ପକ୍ଷରୁ ରଣନୀତି ପ୍ରସ୍ତୁତି ଆରମ୍ଭ ହୋଇଛି। ଗାଁ ସ୍ତରରେ ସଂଗଠନକୁ ଶକ୍ତିଶାଳୀ କରିବା ସହ ଜନସମ୍ପର୍କ ବଢ଼ାଇବାକୁ ନେତୃତ୍ୱ ଗୁରୁତ୍ୱ ଦେଇଛି। ଆଉ ବିଜେପି, ବିଜେଡି, କଂଗ୍ରେସ ଭଳି ତିନୋଟି ମୁଖ୍ୟ ରାଜନୈତିକ ଦଳକୁ ଟକ୍କର ଦେବା ପାଇଁ ରାୟଗଡ଼ା ରାଜନୀତିରେ ନିର୍ବାଚନ ଉଷ୍ମତା ଆରମ୍ଭ କରିଛି ବିଜୁ ସ୍ୱାଭିମାନ ମଞ୍ଚ। ପ୍ରଥମ କରି ଜିଲ୍ଲାର କୋଲନରା ବ୍ଲକ ସଦର ମହକୁମାରୁ ଶହ ଶହ ସମର୍ଥକଙ୍କ ଗହଣରେ ଏକ ରାଲି ଅମଲାଭଟ୍ଟା ସ୍ଥିତ ଶ୍ରୀକ୍ଷେତ୍ର ଟାଉନସିପ୍ ପରିସର ପଡ଼ିଆରେ ପହଞ୍ଚିବା ପରେ ବିଶାଳ ସମାବେଶ ଅନୁଷ୍ଠିତ ହୋଇଯାଇଛି। ମଞ୍ଚର ଆବାହକ ତଥା ସଭାପତି ବରିଷ୍ଠ ନେତା ଏନ୍ ଭାସ୍କର ରାଓଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସମାବେଶ ତଥା ସାଧାରଣ ସଭାରେ ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମିରିକା ସମେତ ସ୍ଥାନୀୟ କୋଲନରା ବ୍ଲକର ସମର୍ଥିତ ଜନପ୍ରତିନିଧି, ବରିଷ୍ଠ ନେତା, କର୍ମୀମାନେ ଉପସ୍ଥିତ ରହିଥିଲେ। ମଞ୍ଚ ଗଠନର ଆଭିମୁଖ୍ୟ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ମଞ୍ଚ ପକ୍ଷରୁ ଯୋଗ୍ୟ ପ୍ରାର୍ଥୀ ଦିଆଯିବ ବୋଲି ଲାଲବିହାରୀ ହିମିରିକା ପ୍ରକାଶ କରିଥିଲେ। ସମାବେଶରେ ମଞ୍ଚାସୀନ ନେତୃମଣ୍ଡଳୀ ବିଜୁ ସ୍ୱାଭିମାନ ମଞ୍ଚର ସଭାପତି ଭାସ୍କର ରାଓଙ୍କ ନେତୃତ୍ୱ, କାର୍ଯ୍ୟଦକ୍ଷତା, ସାଂଗଠନିକ ଦକ୍ଷତାକୁ କହିଥିଲେ। ସେହିପରି ସମାବେଶରେ ଦଳୀୟ କର୍ମୀ, ଯୁବ ଓ ମହିଳା ସଦସ୍ୟମାନେ ବହୁ ସଂଖ୍ୟାରେ ଯୋଗଦେଇ ସଂଗଠନକୁ ଆହୁରି ଶକ୍ତିଶାଳୀ କରିବାକୁ ଏବଂ ନିର୍ବାଚନରେ ବିଜୟୀ କରିବାକୁ ସଂକଳ୍ପ ନେଇଥିଲେ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହି ରଣନୀତି ବୈଠକ ସଂଗଠନକୁ ଆହୁରି ସୁଦୃଢ଼ କରିବାରେ ସହାୟକ ହେବ ବୋଲି କର୍ମୀମାନେ ଆଶା ପ୍ରକାଶ କରିଛନ୍ତି। ବିଶାଳ ସମାବେଶ ମଧ୍ୟରେ ଆୟୋଜିତ ବିଜୁ ସ୍ୱାଭିମାନ ମଞ୍ଚ ସମାବେଶ ଅଞ୍ଚଳର ରାଜନୈତିକ ପରିବେଶକୁ ଆହୁରି ସକ୍ରିୟ କରିଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଏମ୍ଏମ୍ଜି ଖବର।
ସବୁ ବ୍ଲକରେ ଏଭଳି ସବୁ ସମ୍ମିଳନୀ ହେବ। ଲୋକଙ୍କ ସାଙ୍ଗରେ ମିଶିକରି କାମ କରିବା ପାଇଁ ଆଲୋଚନା କରାଯିବ। ଲୋକଙ୍କର ଯାହା ସହଜ ଇଚ୍ଛା ଅନୁଯାୟୀ ଯେଉଁ ବ୍ଲକରେ ଯେଉଁଟା ଆବଶ୍ୟକତା ଅଛି, ତାଙ୍କଠୁ ଶୁଣିଲା ପରେ ସେ କାର୍ଯ୍ୟକ୍ରମ ହାତକୁ ନେଇକି ତାଙ୍କ ସାଙ୍ଗରେ ମିଳିମିଶିକି ଆମର ପାରିବାରିକ ସମ୍ପର୍କ ସହିତ କାମ କରିବା ପାଇଁ ସ୍ଥିର କରିଛୁ। ଚାହିଁବେ ସେମାନଙ୍କ ସାଙ୍ଗରେ ଆମେ ଅଛୁ ଏବଂ ଯାହା ଦରକାର ଆମେ କରିବୁ। ଲୋକ ଚାହିଁବେ ନିର୍ବାଚନରେ ଲଢ଼ିବାକୁ ହବ, ଆମେ ଲଢ଼ିବୁ। ମୁଁ କାହାକୁ ଆକ୍ଷେପ କରିବି ନାହିଁ। ଦ୍ୱିତୀୟରେ, ଆପଣମାନେ ଗତ 10 9 ସେପ୍ଟେମ୍ବର 9 ତାରିଖ ପରେ ଆମେ ଅଲଗା ହେଇକି ଥିଲୁ, ଅଛୁ, ଆଗକୁ ରହିବୁ। ତାର ଅନେକ କାର୍ଯ୍ୟକ୍ରମ ହେଇଛି, ଆପଣମାନେ ନିଜେ ଦେଖିଛନ୍ତି। ତାଙ୍କର ଉତ୍ସାହ ଏବଂ ଲୋକଙ୍କର ସମର୍ଥନ ଆପଣ ଜାଣିଛନ୍ତି। ଆଜିକାର ସଭା ଦେଖିଛନ୍ତି, ତାର ଉତ୍ତର ଆପଣମାନେ ନିଜେ ହିଁ ଠିକ୍ କରିବେ। ମୁଁ କିଛି କହିବାକୁ ଚାହୁଁନାହିଁ। ନିଶ୍ଚୟ